ହରି ବୋଲ। ଦେଖନ୍ତୁ, ଆମେ ଅଛୁ ଠିକ ଶ୍ରୀମନ୍ଦିରର ପଶ୍ଚିମ ଦ୍ୱାର ସମ୍ମୁଖ ଯୋଉ ଭଗବତୀ କୋଟ ଆଖଡ଼ା ସମ୍ମୁଖରେ, ଏବଂ ଏଠି ଯୋଉ ଆଠ ସାହି ରହିଛି, ଆଠ ସାହିର ମାର୍କଣ୍ଡ ସାହି ଆଠ ମେଳ ତରଫରୁ ଏଠି କଳା ନୈପୁଣ୍ୟ ପ୍ରଦର୍ଶନ କରାଯାଉଛି। କାରଣ ଇତିହାସ କହେ ଶ୍ରୀମନ୍ଦିରର ସୁରକ୍ଷା ପାଇଁ ଜାଗା ଆଖଡ଼ା ସୃଷ୍ଟି ହେଇଥିଲା ଏବଂ ଏଇ ଜାଗା ଆଖଡ଼ାର ଭେଣ୍ଡିଆ ଯୁବକମାନେ ହିଁ ଯୋଉ କଳା ନୈପୁଣ୍ୟ ପ୍ରଦର୍ଶନ କରୁଛନ୍ତି ବଡ଼ଦାଣ୍ଡରେ ଏବଂ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ। ଆପଣ ଦେଖିପାରୁଥିବେ ଯୁବକମାନେ ନିଜାମ ବୁଲଉଛନ୍ତି ଏବଂ ନିଶାଣ ଧରି ହନୁମାନଙ୍କ ପ୍ରତିମୂର୍ତ୍ତି ଧରି ଶୋଭାଯାତ୍ରାରେ ବାହାରିଛନ୍ତି। ଖଣ୍ଡା କଳା ନୈପୁଣ୍ୟ ପ୍ରଦର୍ଶନ କରୁଛନ୍ତି, ନିଜାମ ପ୍ରଦର୍ଶନ କରୁଛନ୍ତି। ଆମ ସହିତ କିଛି ଯୁବକ ଭେଣ୍ଡିଆ ଅଛନ୍ତି, କଣ କହିବା? ଯୋଉ ପରମ୍ପରା, ଶ୍ରୀକ୍ଷେତ୍ରର ପରମ୍ପରା, ଯୋଉ ଜାଗା ଆଖଡ଼ା ସୃଷ୍ଟି ଏବଂ ଯୁବକ ଭେଣ୍ଡିଆ ମାନେ ନିଜାମ ବୁଲଉଛନ୍ତି ଆଜି ପବିତ୍ର ମହାବିଷୁବ ସଂକ୍ରାନ୍ତିରେ।
ଏଇ ଯେଉଁ ଆମର ଆଜି ଯେଉଁ ମହାପ୍ରଭୁଙ୍କର ଆଜି ମହାବିଷୁବ ସଂକ୍ରାନ୍ତି ଆଉ ମହାବୀରଙ୍କର ଜନ୍ମ ଆଜି, ଆଉ ଆଜି ଆମର ଜାଗାରେ ଆମର ସମସ୍ତ ଜାଗାରେ ଆଜି କୁସ୍ତି ଏବଂ ଜୋର ହୁଏ। ତାପରେ ଶୋଭାଯାତ୍ରା ଆମର ଲିଝାମ ଆଉ ବାଡ଼ି ଖେଳ ଏବଂ ଆମର ସମସ୍ତ ପ୍ରକାର ଖେଳ ତା ଦେହରେ ଦେଖାଯାଏ। ସେ ଯାତ୍ରା ଆସି ଭଗବତୀ କୋଟ ଆଖଡ଼ା ପାଖରେ ପହଞ୍ଚେ। ଭଗବତୀ କୋଟ ଆଖଡ଼ା ଆମର ମାର୍କଣ୍ଡ ସାହିର।
ପାଣ୍ଡ ଜାଗା ତରଫରୁ, ବଡୁ ମହାପାତ୍ର ଜାଗା ତରଫରୁ ଏବଂ ସାତ ବଖରା ଜାଗା।
ଇଏ ପଣା ସଂକ୍ରାନ୍ତିରେ ମୁଖ୍ୟ ଜିନିଷ ହେଲା ମହାବୀର ଜନ୍ମ। ପ୍ରତ୍ୟେକ ଅନୁଷ୍ଠାନରେ ମହାବୀର ଜନ୍ମ ହୁଏ ପ୍ରଥମେ ସକାଳେ, ତାପରେ ଯେଯାର ଶୋଭାଯାତ୍ରା କରି ଆଖଡ଼ା ପାଖକୁ ଆସନ୍ତି। ଆଖଡ଼ା ପାଖରେ ଆମର ଭଗବତୀ କୋଟ ଆଖଡ଼ାରେ ମହାବୀର ବି ଆମର ଠାକୁରାଣୀଙ୍କ ପାଖରେ ବିଜେ କରାଯାଏ, ମାଜଣା କରାଯାଇ ସେମାନଙ୍କର ସମସ୍ତ କାର୍ଯ୍ୟ ଶେଷ କରି ସେମାନେ ଭାରତ।
ଯୋଉ ନିଜାମ ବୁଲଉଛନ୍ତି, କେତେ କଠିନ ପରିଶ୍ରମ।
ସେ ନିଜାମଟା ହେଉଛି ଆମର ଜାଗାର ଜାଗା ସବୁ ଆମ ଯେଉଁ ଆଠ ମେଳର ଯେଉଁ ଜାଗା ଅଛନ୍ତି, ଆଠଟା ଜାଗା, ସେମାନେ ନିଜାମ ସମସ୍ତ ଜାଗାରେ ତାଙ୍କର ପୂଜା ହୁଏ। ଏଇଟା ପଣା ସଂକ୍ରାନ୍ତି ଦିନ ପୂଜା ହେଇ ସେଟା ସମସ୍ତେ ତାକୁ ମାନସିକ କରି ତାକୁ ବୁଲାନ୍ତି, ତାକୁ ପ୍ରାକ୍ଟିସ୍ କରନ୍ତି।
Success can be simple with TSG Gurukul. Endless career, right move for bright future. TSG Gurukul. Phone 94387 82020.